ତ ଫ୍ରେଣ୍ଡସ୍, ତ ମୁଁ ଆସିକି ବିଲରୁ ଦେଖନ୍ତୁ ମାନେ ଘରେ ପହଞ୍ଚି ଯାଇଛି। ତ ମାନେ ଏପଟର ଅଜା ବି ଆସିଛନ୍ତି ମାଛ ଧରିବା ପାଇଁ। ଦେଖନ୍ତୁ କେତେ ବଡ଼ ମାଛ। ଆଉ ଆମ କାଳିଆ କାନୁ ଦେଖନ୍ତୁ, ସେ ତାର ମାନେ ଫଟୋ ସୁଟ୍ କରିବାର, ସେ ବଡ଼ ମାଛଟା ପଡ଼ିଛି ତ ଫଟୋ ସୁଟ୍ କରିବାର ଲାଗି ପଡ଼ିଛି। ଆଉ ସେପଟ କାର୍ଟୁନ୍ ଓହ୍ଲେଇବା ପାଇଁ ମାନେ ଯାଇଥାନ୍ତା ବିଲକୁ, ତ ମାନେ ବିଲକୁ ମାନେ କ'ଣ ସରି, ତ ମାନେ ଯାଇଥାନ୍ତା ପୋଖରୀକୁ ମାନେ ଟିକେ ଓହ୍ଲେଇବା ପାଇଁ, ଗାଧୋଇବା ପାଇଁ। ତ ସେଇଥିପାଇଁ ସେ ମାଛ ବି ଧରା ହେଇଥାନ୍ତା। ତ ସେଥିପାଇଁ ଦେଖନ୍ତୁ ଅଜା ପୁରା ଜାଲ ପକେଇ ମାଛ ଧରି ନେଉଛି। ତ ଆପଣଙ୍କୁ ସେୟାର କରିବି, ମାଛ ଧରା ସରିଲେ ଫେର ମୁଁ ବାହାରିବି ବାଲେଶ୍ଵର।
A few moments later.
Friends, ତ ଏବେ ଆସି ମୁଁ ପହଞ୍ଚି ଯାଇଛି ବସ୍ ଷ୍ଟାଣ୍ଡ। ତ ମାନେ ଏଇଠୁ ବସ୍ ଆସିବ। ତ ମୁଁ ବସ୍ ଷ୍ଟାଣ୍ଡରେ ଠିଆ ହେଇଛି, ବାପା ନେଇକି ଆସିଲେ। ତ ଘରେ କିଛି ଭିଡ଼ିଓ ବି କରିହେଲାନି, ତ ସେଥିପାଇଁ ପଳେଇ ଆସି ବସ୍ ଷ୍ଟାଣ୍ଡକୁ। ତ ବସ୍ ଆସିଲେ ଆପଣଙ୍କୁ ଭେଟିବି। ତ ଦେଖନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ବାପା ସେପଟେ ଅଛନ୍ତି, ଗାଡ଼ି ନେଇକି ତେଲ ପକାଉଛନ୍ତି। ତ ଆମେ ଏବେ ବସ୍ ଆସିନି, ବସ୍ ଆସିଲେ ଯିବା। ଆଉ ତ ଆପଣଙ୍କୁ ସେୟାର କରୁଛି, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ବସ୍ ଷ୍ଟାଣ୍ଡରେ ଠିଆ ହେଇଛୁ। ଦେଖନ୍ତୁ ମୋର ବୁରା, ସେପଟ ମୁଢ଼ି, ଏପଟର ମାନେ ଚାଉଳ ଅଛି। ତ ବସ୍ ଆସିନାହିଁ, ଏପଟରୁ ଆସିବ, ତ ଆଇଲେ ଯିବା। ଆଉ ଏ ବାପା ସେପଟରେ ଅଛନ୍ତି ଦେଖନ୍ତୁ। ତ ବସ୍ ଆସିଲେ ତ ଆପଣଙ୍କୁ ପୁରା ଭେଟି ଦେବି ଆଉ ବସ୍ ଭିତରେ। ଆଉ ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସି ବସ୍ରେ ବସିଯାଇଛି। ତ ମାନେ ବସ୍ ବି ମାନେ ସାଙ୍ଗେ ସାଙ୍ଗେ ପଳେଇ ଆସିଲା, ତ ସେଥିପାଇଁ ବସ୍ରେ ବସିଗଲି। ଆଉ ଦେଖନ୍ତୁ ବସ୍ରେ ପୁରା ଫାଙ୍କା, କେହି ନାହିଁ। ତ ପୁରା ଫାଙ୍କା ସିଟ୍ ସବୁ, ମାତ୍ର 2 3 ଜଣ ବସିଛନ୍ତି। ତ ଆପଣଙ୍କୁ ବି ବ୍ୟାକ୍ କ୍ୟାମେରା କରିକି ଦେଖାଇଦେବି। ମାତ୍ର ମାନେ ପାଖାପାଖି 3 4 ଜଣ କି ହଁ ସେଇଭଳିଆ 3 4 ଜଣ ପାଖାପାଖି ବସିଛନ୍ତି। ଆଉ ତ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ ଏ ଶୋଇଯାଇଛି। ତ ଏଇଠି 2 3 ଜଣ ବସିଛନ୍ତି, ଆଗରେ ଲେଡ଼ିଜ୍ ବୋଧେ 2 3 ଜଣ ବସିଛନ୍ତି। ଆଉ ତ ମିଶିକି ସେ 5 6 ଜଣ ଖାନେ ହେବେ। ଆଉ ତ ଦେଖନ୍ତୁ, ଆପଣଙ୍କୁ ପୁରା ସେୟାର କରିଦେଉଛି। ତ ସବୁ ଦେଖନ୍ତୁ, ସବୁ ମିଶିକି ବୋଧେ 5 6 ଜଣ ହେବ। ଆଉ ତ ଆପଣଙ୍କୁ ପୁରା ସେୟାର କରୁଛି। ଆଉ ଆମେ ଏବେ ମାନେ ମୁଁ ପୁରା ବାଲେଶ୍ଵର ଏବେ ପଳେଇ ଯାଉଛି, କାହିଁକିନା ଏକ୍ଜାମ୍ ବି ପାଖେଇ ଆସିଲାଣି। ତ ସେଥିପାଇଁ ବାଲେଶ୍ଵର ପଳେଇ ଯାଉଛି। ଆଉ ଦେଖନ୍ତୁ ମୋ ଗେଟଅପ୍ଟା। ତ ଏବେ ପୁରା ଆପଣଙ୍କୁ ପୁରା ସେୟାର କରୁଛି ଆଉ ସବୁ କିଛି।
A few moments later.
इश्क में तेरे पूछा न हाल मेरा, धीरे धीरे चुपके से चोरी चोरी होने इंतजार मुझे तेरा।
नहीं लगता दिल तेरे बिना, धीरे धीरे चुपके से चोरी चोरी होने इंतजार मुझे तेरा। धीरे धीरे चुपके से चोरी चोरी होने इंतजार मुझे तेरा। नहीं लगता दिल तेरे बिना, धीरे धीरे चुपके से चोरी चोरी होने इंतजार मुझे तेरा। धीरे धीरे चुपके से चोरी चोरी होने इंतजार मुझे तेरा।
इश्क में तेरे पूछा न हाल मेरा, धीरे धीरे चुपके से चोरी चोरी होने इंतजार।
ତ ଫ୍ରେଣ୍ଡସ୍, ତ ଏବେ ଆସିକି ମାନେ ଗୋଟେ ଜାଗାରେ ପହଞ୍ଚି ଯାଇଛି। ମାନେ ବସ୍ ଟିକେ ଠିଆ ହେଇଗଲା। ତ ମାନେ ବସ୍ ଡ୍ରାଇଭର ଏଠି ସବୁ ଖାଇବା ପାଇଁ ଯାଇଛି। ତ ମୁଁ ଏପଟେ ଟିକେ ବୁଲାବୁଲି କରୁଛି। ତ ମାନେ ଏଇଠି ଦେଖନ୍ତୁ, ଆମ ବସ୍ ତ ଠିଆ ହେଇଛି। ତ ବସ୍ରେ ବି ବସିଛନ୍ତି। ତ ଏପଟେ ଟିକେ ବୁଲାବୁଲି ଚାଲିଛି। ଏପଟେ ବି ଧାନ ସବୁ କଟା ହେଇନି, ଦେଖୁଛନ୍ତି, ଧାନ ସବୁ କିଛି କଟା ହେଇନାହିଁ। ଦେଖନ୍ତୁ, ଏପଟ ସବୁ ଧାନ କଟା ହେଇନାହିଁ। ତ କଟା ଯାଏ ମାନେ କେବେ ହେବ ତା ଭଗବାନ ଜାଣିନି। ତ ପାଚି ବି ନାହିଁ, ତ ସେଥିପାଇଁ କଟା ହେଇନି। ଆମର ତ ସେପଟ କଟା ସରିଗଲାଣି ପ୍ରାୟ। ତ ଫ୍ରେଣ୍ଡସ୍, ତ ଏବେ ପଳେଇଯିବା ବସ୍ ଭିତରକୁ। ତ ପୁରା ଡାଇରେକ୍ଟ ଆଉ ବସ୍ରେ କିଛି ଭିଡ଼ିଓ କରିବିନି, ମାନେ ଡାଇରେକ୍ଟ ପଳେଇଯିବି ମେସ୍କୁ। ମେସ୍ରେ ଯାଇକି ଆପଣ ପୁରା ସେୟାର କରୁଛି ଆଉ ଓହ୍ଲେଇ ସାରିକି ବସ୍ରେ। ଆଉ ଏବେ ପଳେଇବା ବସ୍କୁ।
A few moments later.
ତ ଫ୍ରେଣ୍ଡସ୍, ତ ମୁଁ ଏବେ ଆସି ପହଞ୍ଚିଗଲି, ମାନେ ବସ୍ ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ିଲି। ଦେଖନ୍ତୁ ଆମର ମାନେ ବୁରା ଦେଖନ୍ତୁ ଖାଲି, ଏଇଟା ହେଲା ମୁଢ଼ି, ଆଉ ସେପଟରେ ଅଛି ରାଇସ୍। ତ ଫ୍ରେଣ୍ଡସ୍, ତ ଆମର ମାନେ ଜଣେ ଭାଇ ଆସିବେ ନେବା ପାଇଁ, ତ ସେ ରୁମ୍ରୁ ବାହାରି ନାହିଁ। ତ ଏଇ ରୁମ୍ରୁ ବାହାରିକି ଆସୁଛନ୍ତି। ତ ଆସିଲେ ପୁରା ସେୟାର କରିବି। ଆଉ ଆମେ ବାହାରି ଯିବା, ମାନେ ରୁମ୍କୁ ଏବେ ଯିବି। ତ ରୁମ୍ରେ ମାନେ ଯାଇକି ଦେଖାଉଛି। ଆଉ ପେଟ ବି କାଟିଲାଣି, ମାନେ ବୋଧେ 12ଟା ପାଖାପାଖିରେ ବସିଲି, ଆସିକି ଓହ୍ଲେଇଲି 3ଟା ହେଇଗଲା।
ତ ପେଟ ମେଟ କାଟିଲାଣି, ଗୋଡ଼ ହାତ ଟିକେ ଧୋଇକି ଜାମା ପ୍ୟାଣ୍ଟ ସବୁ ଚେଞ୍ଜ କଲେ ଯାଇ ଭଲ ଲାଗିବ। ଦେଖନ୍ତୁ, ଭାଇ ଆସିକି ପହଞ୍ଚିଗଲା। ଦେଖନ୍ତୁ, ସାଇକେଲ ନେଇକି ଆସୁଛି, ଦେଖୁଛନ୍ତି? ଦେଖନ୍ତୁ ଭାଇକି, ଦେଖନ୍ତୁ, ସାଇକେଲ ନେଇକି ଆସୁଛି। ମୁଁ କେତେବେଳୁ ଫୋନ୍ କରିନି ଯାଇକି, ଏବେ ଆସିକି ପହଞ୍ଚିଛି। ମୁଁ ଘଣ୍ଟେ ହେଲାଣି ଆସିକି ଠିଆ ହେଇଛି ଏଠି, ଦେଖନ୍ତୁ।
ତ ଫ୍ରେଣ୍ଡସ୍, ତ ଏବେ ମାନେ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ତ ଫ୍ରେଣ୍ଡସ୍, ତ ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଏତିକି ସମୟ ପାଇଁ ରହୁଛି। ଲଭ୍ you all, Jay Jagannath.